ନମସ୍କାର, ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟା ଆଉ ନଡ଼ିଆରେ ତିଆରି କୁକିଜ୍। ତ ସାଧାରଣ କୁକିଜ୍ ହେଉ କିମ୍ବା ବିସ୍କୁଟର ନାଁ ଶୁଣିଲେ ଆମକୁ ଲାଗିଥାଏ ଯେ ଏହାର ପ୍ରସ୍ତୁତି ପ୍ରଣାଳୀ ବହୁତ ହି କଷ୍ଟ ହୋଇଥିବ ଆଉ ଏହା ପାଇଁ ଯେଉଁ ସାମଗ୍ରୀ ଦରକାର ସେଇଟା ସାଧାରଣତଃ ଆମ ପାଖରେ ଆଭେଲେବଲ୍ ନଥାଏ କିମ୍ବା ଆମେ ଆରେଞ୍ଜ ବି କରିପାରୁନଥାଉ। ଆଜି କିନ୍ତୁ ମୁଁ ଘରେ ଥିବା ବେସିକ୍ ସାମଗ୍ରୀରେ ହିଁ ଆପଣଙ୍କ ସହିତ ଏକଦମ ସହଜ ଭାବରେ କୋକୋନଟ୍ ଆଉ ଅଟାରେ ତିଆରି କୁକିଜ୍ ବନାଇବା ଶିଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପି। ଏହି ରେସିପି ବନାଇବା ପାଇଁ ଏଠି ଦେଖନ୍ତୁ, ଗୋଟେ କପ୍ରେ ମୁଁ ନେଇନେଇଛି ଗୋଟେ କପ୍ ଘିଅ ଆଉ ତାପରେ ସେମ୍ କପ୍ରେ ମାପିକି ଗୋଟେ କପ୍ ନେଇନେଇଛି ଏଠି ପାଉଡ଼ର ସୁଗର। ଆଉ ଏଥିରେ ମୁଁ ଦୁଇ ତିନିଟା ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଗୋଟେ କପ୍ ଚିନିକୁ ଦୁଇଟା ଗୁଜୁରାତି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ସେଇ କପ୍ରେ ହିଁ ଗୋଟେ କପ୍ ଏଇଠି ନେଇନେଇଛି ଘିଅ। ବର୍ତ୍ତମାନ ଘିଅ ଆଉ ଚିନିକୁ ଆମେ ବହୁତ ଭଲ ଭାବରେ ଫେଣ୍ଟି ଫେଣ୍ଟି ମିକ୍ସ କରିବା ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ଏମିତି ଦେଖନ୍ତୁ ପୁରା ଏକଦମ କ୍ରିମି ଟାଇପ୍ର, ଫ୍ଲଫି, ଏକଦମ ସଫ୍ଟ କ୍ରିମି ଟାଇପ୍ର ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ତାପରେ ଏଠି ଦେଖନ୍ତୁ, ଘିଅ ଆଉ ଚିନି କିପରି ଭାବରେ ମିକ୍ସ ହେଇଯାଇଛି। ଆଉ ସେମ୍ କପ୍ରେ ହିଁ ଆଡ଼୍ କରିକି ମୁଁ ଏଠି ଦେଇଦେଉଛି 2 କପ୍ ଅଟା ଏବଂ ଗୋଟେ କପ୍ ଦେଇଛି ଏଠି ଡେସିକେଟେଡ଼୍ କୋକୋନଟ୍, ମାନେ କୋକୋନଟ୍ର ରସଟା ବାହାର କରିଦେଇଛି। ଆଉ ଏଇଠି ଦେଇଦେଇଛି ମୁଁ 2 ଚିମୁଟା ଖାଇବା ସୋଡ଼ା। ତ ଯେଉଁ ନଡ଼ିଆଟା ଆପଣ ଦେବେ ସେଥିରେ ମନେ ରଖିଥିବେ ନଡ଼ିଆର କୌଣସି ମଏଶ୍ଚର୍ ଯେମିତି ନଥିବ। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼୍ ପ୍ୟାକେଟ୍ ବାଲା ଡେସିକେଟେଡ଼୍ କୋକୋନଟ୍ ଅଛି ତାହେଲେ ତ ବହୁତ ଭଲ କଥା, ଆଉ ଯଦି ନାହିଁ ତାହେଲେ ଆପଣ ସିମ୍ପଲ୍ ପ୍ଲେନ୍ ନଡ଼ିଆକୁ କୋରେଇ ଦିଅନ୍ତୁ ଏବଂ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ ଏବଂ ତା ରସଟା ବାହାର କରିନେବେ। ଯେଉଁ ଶୁଖା ନଡ଼ିଆଟା ଆମର ରହିବ ସେଇଟା ହିଁ ଆପଣ ଏଥିରେ ୟୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ଏସବୁ ସାମଗ୍ରୀ ଦେଲା ପରେ ମୁଁ ପ୍ରଥମେ ଗୋଟେ ଚାମଚରେ ଭଲ ଭାବରେ ମିକ୍ସ କରିନେଲି। ତାପରେ ହାତରେ ତାକୁ ଭଲ ଭାବରେ ଏହିପରି ଭାବରେ ଚକଟି ନେବା ଏବଂ ସେଥିରେ ଅଳ୍ପ ଅଳ୍ପ ଆମେ 2-3 ଚାମଚ କ୍ଷୀର ବି ଆଡ଼୍ କରିବା। ତ ଏଇ 2-3 ଚାମଚ କ୍ଷୀର ଦେଇକି ଆର ଗୋଟେ do ଆମେ ପ୍ରସ୍ତୁତ କରିନେବା। ଡୋଟା ଟୋଟାଲି ଆମେ ସଫ୍ଟ କରିବାନି, ଟିକେ ଟାଣ ହିଁ ରଖିବା। ତ ଏଠି କୁକିଜ୍ କିମ୍ବା ବିସ୍କୁଟ୍ ବନେଇବା ପାଇଁ ଡୋଟା ଆମର ଏକଦମ ରେଡ଼ି ହେଇଯାଇଛି। ତାପରେ ଆମେ କଡ଼େଇରେ ରଖିଦେବା, ଗୋଟେ ଗ୍ୟାସ୍ ଉପରେ ବସେଇଦେବା ଗୋଟେ କଡ଼େଇ ଏବଂ କଡ଼େଇରେ ଦେଇଦେବା ଗୋଟେ ଷ୍ଟାଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ପ୍ରି ହିଟ୍ କରିନେବା। ତାପରେ ଏଠି ଗୋଟେ କେକ୍ ଟିନ୍ ନେଇ ନେଇଛି ଆଉ ତାକୁ ଭଲ ଭାବରେ ଘିଅ ଦେଇକି ଗ୍ରୀସ୍ କରିନେଇଛି। ତାପରେ ଆମେ ଏଠି କୁକିଜ୍ ଗୁଡ଼ିକୁ ବନେଇ ନେବା। ତ ଛୋଟ ଛୋଟ ଗୁଳା ନେଇକି ତାକୁ ଭଲ ଭାବରେ ହାତରେ ମୁଠା କରିକି ଗୋଲ କରିକି ଉପରେ ଟିକେ ହାଲକା କି ପ୍ରେସ୍ କରିଦେବା ଆଉ କୁକିଜ୍ କିମ୍ବା ବିସ୍କୁଟ୍ର ଗୋଟେ ସେପ୍ ଦେଇଦେବା। ତ ଏଠି ଦେଖନ୍ତୁ, ଏହିପରି ଭାବରେ ମୁଁ ଗଢ଼ି ନେଲି। ତାପରେ ଏହାକୁ ଆମେ ଟିକେ ଡେସିକେଟେଡ଼୍ କୋକୋନଟ୍ରେ ତାକୁ ଟିକେ ଉପରେ କୋଟ୍ କରିଦେବା। ତ ଏ ଦେଖନ୍ତୁ, ତାପରେ ଆମେ ଏକୁ କେକ୍ ଟିନ୍ ଭିତରେ ରଖିଦେବା। ଏହିପରି ଭାବରେ କେକ୍ ଟିନ୍ ଯେତେ ବଡ଼ ହେଇଥିବ, ଯେତିକି ଜାଗା ଥିବ ସେଇ ଅନୁସାରେ ଆପଣ ରଖିବେ। ତ ବେଶୀ ଗୋଟେ କୁକିଜ୍ରେ ଯେମିତି ଆଉ ଗୋଟେ କୁକିଜ୍ ଲାଗି ନଯାଉ, ସେଥିପାଇଁ ଟିକେ ଟିକେ ଗ୍ୟାପ୍ ଦେଇକି ରଖିବେ କୁକିଜ୍ ଗୁଡ଼ିକ। ଯେତେବେଳେ ଆମେ ବେକ୍ କରିବା ସେଟା ଟିକେ ହାଲକା କି ଫୁଲିବ ଏବଂ ପରସ୍ପର ସହିତ ଲାଖିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଟିକେ ଛାଡ଼ି ଛାଡ଼ିକି କୁକିଜ୍ ଗୁଡ଼ିକ ରଖିବେ। ତ ଏଇଠି ଲୋ ଫ୍ଲେମ୍ରେ ପୁରା 25ରୁ 30 ମିନିଟ୍, 25 ମିନିଟ୍ ପର୍ଯ୍ୟନ୍ତ ମୁଁ ବେକ୍ କରିଛି। ତାପରେ 25 ମିନିଟ୍ ପରେ ଆପଣ ଏହାକୁ ଟିକେ ଚେକ୍ କରିନେବେ, ଯେତେ ପର୍ଯ୍ୟନ୍ତ ଏହିପରି ଭାବରେ ପୁରା ରେଡ଼୍ କଲର୍ ନ ଆସିଯାଇଛି ଏବଂ ଟାଣ ହେଇକି ପୁରା କୁକିଜ୍ଟା ରେଡ଼ି ନ ହେଇଯାଇଛି। ତ ୟାକୁ ପ୍ରସ୍ତୁତ କରିବାକୁ ମୋତେ ପ୍ରାୟ 30 ମିନିଟ୍ ଲୋ ଫ୍ଲେମ୍ରେ ସମୟ ଲାଗିଥିଲା। ତ 25 ମିନିଟ୍ ପରେ 20-25 ମିନିଟ୍ରେ ଗୋଟେ ଥର ଚେକ୍ କରିନେବେ ହେଇଛି ନା ନାହିଁ। ତାପରେ 30 ମିନିଟ୍ ପରେ ମୁଁ ଏହାକୁ ବାହାର କରିନେଲି କେକ୍ ଟିନ୍କୁ। ତ ଦେଖନ୍ତୁ, ଏକଦମ ତଳେ ଲାଖିନି, କିଛି ବି ହେଇନି, କେତେ ଇଜିଲି ଆରାମସେ ହିଁ ବାହାରି ଯାଉଛି। ତ ଏଠି 4ଟା କୁକିଜ୍ ବନେଇକି ଏକଦମ ରେଡ଼ି। ତ ଭିତରେ ପଛ ସାଇଡ଼୍ଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବେକ୍ ହେଇଛି ଆଉ କେତେ ସୁନ୍ଦର କ୍ରିସ୍ପି ବି ଦେଖାଯାଉଛି, ଆଉ ଏହାର ଯେଉଁ ଫ୍ଲେଭର୍ ସ୍ମେଲ୍ଟା ବି ବହୁତ ବଢ଼ିଆ ଲାଗେ। ତ ତାପରେ ମୁଁ ନେକ୍ସଟ ଆଉ 4ଟି କୁକିଜ୍ ଏଠି ରେଡ଼ି କରିନେଲି ବସିବା ପାଇଁ। ତ ଏଠି ଦେଖନ୍ତୁ, ଆଉ 4ଟି କୁକିଜ୍ ବି ଏଠି ଏକଦମ ରେଡ଼ି ହେଇଯାଇଛି। ୟାକୁ ବି ଆମେ ବାହାର କରିନେବା।
ତ ଏହିପରି ଭାବରେ ଆମେ ସବୁ କୁକିଜ୍ ଗୁଡ଼ିକୁ ଏଠି ବାହାର କରିକି ରେଡ଼ି କରିନେବା। ତ ଏଠି ଆମର ସବୁ କୁକିଜ୍ ଏଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଆପଣ ଦେଖିପାରୁଥିବେ ଏଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆର ଫ୍ଲେଭର୍, ଆର ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି, ଦେଖିକି ଜାଣିପାରୁଥିବେ। ତ ଆପଣ ଏହିପରି ଭାବରେ ଇଜିଲି ଘରେ କୁକିଜ୍ ପ୍ରସ୍ତୁତ କରିକି ଷ୍ଟୋର୍ କରିକି ଗୋଟେ ମାସ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ଗୋଟେ ନିଶ୍ଚୟ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।